This video is powered by Royal Bakery.
ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଚାଲୁଥିବା ବେଳେ ଝାରସୁଗୁଡ଼ା ସହରର ତାପମାତ୍ରା ପ୍ରାୟତଃ 43-44 ଡିଗ୍ରୀ ସେଲସିୟସ୍ ରହୁଛି। ଝାରସୁଗୁଡ଼ା ସହରର ଲୋକଙ୍କ ଅବସ୍ଥା ପୂରାପୂରି ଶୋଚନୀୟ ହୋଇପଡ଼ିଛି। ଏପରି ସମୟରେ ସହରରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ଯୋଗୁଁ ସହରରେ ଅସନ୍ତୋଷ ଦେଖାଦେଇଛି। ଗୋଟେ ପଟେ ଝାରସୁଗୁଡ଼ାରୁ ବିଦ୍ୟୁତ ଉତ୍ପାଦନ କରି ବାହାର ରାଜ୍ୟକୁ ପଠାଯାଉଥିବା ବେଳେ ସହରରେ ବିଦ୍ୟୁତ କାଟ ସମସ୍ୟା ଦେଖାଦେଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ରାତି ସମୟରେ ବାରମ୍ବାର ବିଦ୍ୟୁତ କାଟ ହେଉଥିବା ଯୋଗୁଁ ସାଧାରଣ ଜନତାଙ୍କୁ ଅସୁବିଧା ହେଉଥିବା ସହିତ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସମୟ ଚାଲିଛି। ଏପରି ପରିସ୍ଥିତିରେ ବିଦ୍ୟୁତ କାଟ ଯୋଗୁଁ ପିଲାଙ୍କ ପଢ଼ା ମଧ୍ୟ ବ୍ୟାହତ ହେଉଛି। ଏନେଇ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି ଏବଂ ସେମାନେ ସରବାହାଲ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରିବା ସହିତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ରାତି ସମୟରେ ବିଦ୍ୟୁତ କାଟ ନ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର 12:30ରୁ, ରାତିର 12:30 କ'ଣ 12:15ରୁ 1 ବଜେ ତକ୍ ସବୁଦିନ ଲାଇନ୍ଟା ପାୱାର କଟ୍ ହେଉଛେ। ସେଥିର୍ଲାଗି ଆଇସୁଁ, ଆମେ ଦାବି କରୁଛୁଁ କି ଲାଇନ୍ କଟ୍, ପାୱାର କଟ୍ ନାଇଁ ହଉ ବୋଲିକରି। ଇଲେକ୍ଟ୍ରି ଆମର ଦେଖୁନ୍, ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଆମର ନିୟରେଷ୍ଟ ଯେନ୍ଟା ଅଫିସ୍ ସାଙ୍ଗକେ ଆଇସୁଁ। ତାରପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କହୁଛନ୍ ଖରା ଦିନରେ ପାୱାର କଟ୍ ନାଇଁ କରାଯାଉ ବୋଲିକରି। ଇଭିନ୍ ସୁପ୍ରିମକୋର୍ଟର ଅର୍ଡ଼ର ଅଛି ଖରା ଦିନରେ ପାୱାର କଟ୍ ନାଇଁ କରାଯାଉ ବୋଲିକରି। ତାରପରେ ଓଡ଼ିଶାର ତ ସବୁବେଲେ କହୁଛନ୍ କି ବିଦ୍ୟୁତ ଆମର ସବୁବେଲେ ସରପ୍ଲସ୍ ହଉଛେ ବୋଲିକରି, ଅଲଗା ରାଜ୍ୟକେ ଦିଆଯାଉଛେ, ଅଲଗା ରାଜ୍ୟ ସେଟା ଫ୍ରିରେ ବି ଦଉଛନ୍। ଆମର ଯେନ୍ଟାକି 3 ଗୁଣ 4 ଗୁଣ ପଇସା ଅଧିକା ଦଉଛନ୍। ତାରପରେ ଇଠାନେ ଆଉ ଯେନ୍ କମ୍ପାନୀ ମାନେ ଅଛନ୍, ଥର୍ମାଲ ପାୱାର ବହୁତ କମ୍ପାନୀର ନିଜର ନିଜର ପାୱାର ଜେନେରେସନ୍ ଇଏ ଗୁଡ଼ାକ ଅଛେ। ତାରପରେ ବି ଏଠାନେ ଏତ୍କି ଲାଇନ୍ ଯିବାର ମତଲବଟା କାଣା? ଯଦି କରାଯିବା ତାକେ ଗୋଟେ ସୁଇଟେବୁଲ୍ ଟାଇମ୍ରେ କରାଯାଉ, ଦିନ ବେଲେ କରାଯାଉ, ସନ୍ଧ୍ୟାରେ କରାଯାଉ। ଯଦି ପାୱାର କଟ୍ ହେବାର ଏତ୍କି ଜରୁରୀ ହେ, ରାତିରେ କରବାରଟା କେନ୍ତା? ଆମେ ଶୋଇଲା ଟାଇମ୍ରେ ଯେନ୍ତେବେଲେ ଏଇଟା ଫେର୍ ପରୀକ୍ଷା ଟାଇମ୍ ଚାଲିଛେ, ଛୁଆମାନେ ଶୋଇବେ, ଖରା ଦିନ ଏତ୍କି ଗରମ ଜାଣୁଛନ୍ ବେଲେ ଆମେ ଦାବି କରୁଛୁଁ କି ରାତିରେ ପାୱାର କଟ୍ଟା ବିଲକୁଲ ବନ୍ଦ କରାଯାଉ ବୋଲିକରି। ଆଉ ଏଇଠାନେ କହିଲା ବେଲେ କହୁଛନ୍, ଆମେ ଯେତେବେଳେ ଅଫିସରେ କମ୍ପ୍ଲେନ୍ କରୁଛୁଁ, ଆମର ହାତେ ନାଇଁନ, OPTCL ବାଲେ କାଟିଦେଲେ, ସେ କାଟିଦେଲେ, ସେ କାଟିଦେଲେ। ତ ଆମେ ତ OPTCL ଆମର ଘରକେ ଲାଇନ୍ ଲଗାବାର ଲାଗି ନାଇଁ ଆସି, ଆମେ ଏମାନଙ୍କର ଥ୍ରୋ ନେଇଛୁଁ ପଇସା, ଏମାନେ ଆମରନୁ ପେମେଣ୍ଟ ନଉଛନ୍, ଆମେ ସେମାନଙ୍କୁ ଧର୍ମୁ। ଯଦି ଏମାନେ କିଛି ନାଇଁ ଜାଣିକି କାଣା କହିବେ ଆଉ କିଛି ଇଏ କରବେ, ଆମର ଯଦି ସମାଧାନ ନାଇଁ ହେଲା ବୋଲେ ଆଜି ଅଫିସରେ ତାଲା ମାରବୁ।
ନାଇଁ, ଶୁଣନ୍ତୁ, ଯେଉଁଟା ପାୱାର କଟ୍ ହେଉଛି ସେଇଟା OPTCL ବାଲା କାଟୁଛନ୍ତି, ୱେଷ୍ଟ ମାନେ TPWODL କାଟୁନି। ତେଣୁ ମୋତେ ପଚାରିଲେ ମୁଁ କ'ଣ କହିପାରିବି? ମୋ ନାଇଁ, ଶୁଣନ୍ତୁ, ମୋ ଗ୍ରିଡ଼କୁ ଲାଇନ୍ ଆସିଲେ ସିନା ମୁଁ ଦେବି, ନହେଲେ ଦେବି କୁଆଡ଼ୁ ହେଲା? ଯାହା କାଟୁଛନ୍ତି OPTCLରୁ କଟୁଛି। ଆମେ ଜଣେଇ ଦେଇଛୁ, ଆମେ ଅଲରେଡ଼ି ଇନଫର୍ମ କରିଛୁ। କହିଲେ ସେମାନେ ପାୱାର ସର୍ଟେଜ୍ ଅଛି ବୋଲି କହୁଛନ୍ତି। ଯେ ଶୁଣନ୍ତୁ, ନାଇଁ, ଘେରାଉ କଲେ, ଶୁଣନ୍ତୁ, ଘେରାଉ କଲେ ଆମ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଡାକିବା, SDOଙ୍କୁ ଡାକିବା, କଥା ହେବେ, ଡିସ୍କସନ୍ କରିବେ। ସେଥିରେ ଘେରାଉ କଲେ କ'ଣ ଇଏ ହେବ, ବୁଝିପାରିଲେ? ଯଦି ମୋ ପାଖକୁ ପାୱାର ଆସିଲେ ସିନା ମୁଁ ପାୱାରଟା ଦେବି, ନହେଲେ ଦେବି କୁଆଡ଼ୁ?
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.